ଗରିବ ମହିଳାଙ୍କୁ ଚୁପ୍ କହି ବିବାଦରେ ଶନି ଦେବଲ। ସେଲଫି ମାଗିବାରୁ ଗରିବ ମହିଳାଙ୍କୁ ଚୁପ୍ କହିଲେ ଶନି ଦେବଲ, ବହୁତ ଗର୍ବ କରୁଛି ବୋଲି କହିଲେ ଲୋକେ। ଅନିଲ ଶର୍ମାଙ୍କ ନିର୍ଦ୍ଦେଶିତ ଫିଲ୍ମ ଗଦର 2 ପ୍ରେକ୍ଷାଳୟରେ ମୁକ୍ତିଲାଭ କରିସାରିଛି। ଫିଲ୍ମ ରିଲିଜ ହେବା ପ୍ରଥମ ଦିନରେ ବକ୍ସ ଅଫିସରେ ଅଭିନେତା ଶନି ଦେବଲଙ୍କ କମାଲ ଦେଖିବାକୁ ମିଳିଛି। ରିଲିଜ ପରେ ସୋସିଆଲ ମିଡିଆରେ ଫିଲ୍ମକୁ ଭଲ ପ୍ରତିକ୍ରିୟା ମିଳିବାରେ ଲାଗିଛି। ଲୋକମାନେ ଫିଲ୍ମକୁ ବହୁତ ପସନ୍ଦ କରୁଥିବା ବେଳେ ଫିଲ୍ମର ଆୟ 100 କୋଟି ପାର ହୋଇଛି। ଏ ମଧ୍ୟରେ ଶନି ଦେବଲଙ୍କ ଏକ ଭିଡିଓ ଭାଇରାଲ ହୋଇଛି, ଯେଉଁଥିରେ ସେଲଫି ମାଗିବାରୁ ଗରିବ ମହିଳାଙ୍କୁ ସେ ଚୁପ୍ ବୋଲି କହୁଥିବା ଦେଖାଯାଇଛି। ଭାଇରାଲ ଭିଡିଓରେ ଜଣେ ମହିଳା ଅଭିନେତାଙ୍କ ସହ ଫଟୋ ଉଠାଇବାକୁ ଚେଷ୍ଟା କରୁଥିବା ଦେଖିବାକୁ ମିଳିଛି। ଏହା ଦେଖି ପାଟିରେ ହାତ ରଖି ଚୁପ୍ କହିବାକୁ କହିଛନ୍ତି ଶନି। ଅଭିନେତା ଫଟୋ ଦେଉନଥିବା ଦେଖି ମହିଳା ଜଣକ ଅଭିନେତାଙ୍କ ହାତ ଧରିବାକୁ ଚେଷ୍ଟା କରିଛନ୍ତି। ଏହା ପରେ ଶନି ରାଗି ଯାଇ କିଛି ସମୟ ଠିଆ ହୋଇ ଯାଉଛନ୍ତି। ଏହି ଭିଡିଓକୁ ସେଲିବ୍ରିଟି ଫଟୋଗ୍ରାଫର ଭାଇରାଲ ଭୟାନୀ ସେୟାର କରିଥିବା ବେଳେ ଶନିଙ୍କ ଏଭଳି ବ୍ୟବହାର ଅନେକଙ୍କୁ ପସନ୍ଦ ଆସିନାହିଁ। ଭିଡିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ବ୍ୟବହାରକାରୀଙ୍କ ଗଦର 2କୁ ମିଳିଥିବା ସଫଳତା ପାଇଁ ଶନିଙ୍କ ଗର୍ବ ବଢ଼ିଥିବା କହୁଛନ୍ତି। ଶନିଙ୍କୁ ଟ୍ରୋଲ କରି ଜଣେ ବ୍ୟବହାରକାରୀ ଲେଖିଛନ୍ତି, ଭିଡିଓ ଦେଖି ଲାଗୁଛି ଶନି ଗରିବଙ୍କୁ ଘୃଣା କରନ୍ତି। ଅନ୍ୟ ଜଣେ ଲେଖିଛନ୍ତି, ଶନି ବ୍ୟବହାରକୁ ଦେଖିକି ଗରିବ ସହ ସେ କିଭଳି ବ୍ୟବହାର କରୁଛନ୍ତି। ଏହା କରିବା କି ଠିକ୍ କି ଭୁଲ, ମେସେଜ ମାଧ୍ୟମରେ ଜଣାନ୍ତୁ।